ରାଜ୍ୟର 14 ଜିଲ୍ଲାକୁ ରହିଛି ଭୂମିକମ୍ପ ଭୟ। ଗଜପତିରେ 129 ଜାଗା ଭୂସ୍ଖଳନ ପ୍ରବଣ। ଜୁଲାଇ 30 ତାରିଖରେ କେରଳର ୱାୟନାଡରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ପରେ କିଛି ଏହିଭଳି ବିପତ୍ତି ମାଡ଼ି ଆସିଥିଲା। 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲା, 200ରୁ ଅଧିକ ଲୋକଙ୍କ ପତ୍ତା ମିଳିଲାନି। ଟିଭି ପରଦାରେ ଏହି ଦୃଶ୍ୟ ଦେଖି ଓଡ଼ିଶାବାସୀଙ୍କ ମନ ମଧ୍ୟ ଭୟରେ ଥରି ଉଠିଥିଲା। ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାରେ କେବେ ଏଭଳି ବିପତ୍ତି ମାଡ଼ି ଆସିବ ନାହିଁ ତ? ବିଧାନସଭାରେ ଦିଆଯାଇଥିବା ଏକ ଲିଖିତ ପ୍ରଶ୍ନର ଉତ୍ତର ଆପଣଙ୍କ ଏହି ଆଶଙ୍କାକୁ ବଢ଼ାଇ ଦେଇପାରେ। ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ପ୍ରଶ୍ନ କରିଥିଲେ, ଓଡ଼ିଶାର କେଉଁ ଅଞ୍ଚଳ ଭୂସ୍ଖଳନ ପ୍ରବଣ? ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ଗଜପତି ଜିଲ୍ଲାରେ 129ଟି ସମ୍ଭାବ୍ୟ ଭୂସ୍ଖଳନ ସ୍ଥାନ ଚିହ୍ନଟ ହୋଇଛି। ଭୂସ୍ଖଳନ ହ୍ରାସ ପାଇଁ ଅମୃତା ବିଶ୍ୱବିଦ୍ୟାପୀଠମ କେରଳ ସହିତ ସମନ୍ୱୟ ବୈଠକ ହେଉଛି। ନିୟମିତ ସମନ୍ୱୟ ବୈଠକ କରୁଛନ୍ତି ବିଭିନ୍ନ ବିଭାଗ, ଆଇଏମ୍ଡି ଓ ଅମୃତା ବିଶ୍ୱବିଦ୍ୟାପୀଠମ। ଏକ ସର୍ଭେ କରିବା ପାଇଁ ଅମୃତା ବିଶ୍ୱବିଦ୍ୟାପୀଠମ ସହ ରାଜିନାମା କରିଛି ଓସ୍ଡମା।
ମେନ୍ କାରଣ ହେଲା ଯେଉଁ ଲୁଜ୍ ସେଡ଼ିମେଣ୍ଟ କି ଯେଉଁ ଅଛି, ତ ସେ ଏରିଆରେ କ'ଣ ହେଉଛି, ଯେତେବେଳେ ଧର ରେନଫଲ୍ ଅଧିକ ହେଇଗଲା, ବର୍ଷା ଅଧିକ ହେଲା, ତ ସେ କ'ଣ ହେଲା, ସ୍ଲୋପ୍ ଫେଲୁଅର୍ ହେଇଯିବ। ତ ସେ ଏରିଆରେ ସପୋଜ୍ ଆମର ସେଟଲମେଣ୍ଟ ହେଇଯାଇଛି କି ଧର ବିଲ୍ଡିଂ ହେଇଯାଇଛି କି ଲୋକ ରହିକି ତାଙ୍କର ନିଜ ହିସାବରେ ସେମାନେ ସବୁ ଗ୍ରୋଥ୍ ହେଇଯାଇଛି ସେ ଏରିଆରେ, ତ ସେ କ'ଣ ହେଲା, ଯେଉଁ ନ୍ୟାଚୁରାଲ୍ ଷ୍ଟେବିଲିଟି ଆମର ରହିବା କଥା ସେ ଫେଲୁଅର୍ ହେଇଗଲା।
କିଛି ଜିନିଷରେ ଆପଣଙ୍କର ହ୍ୟୁମାନ୍ ଇଣ୍ଟରଫେରେନ୍ସ ବହୁତ ଅଛି, ଓକେ, ଯେଉଁମାନେ ଲୋକମାନେ ଜାଣିପାରନ୍ତିନି, ଜଙ୍ଗଲ ମାନେ ସେମାନେ କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲ ବି କାଟି ଦିଅନ୍ତି, ଯେଉଁ ଡିଫରେଷ୍ଟେସନ୍ କରନ୍ତି, ତ ସଏଲ୍ ଷ୍ଟାବିଲିଟି ବହୁତ ଭାବରେ କମିଯାଏ। ତ ଗଛ ଯଦି ବହୁତ ରହିବ ତାହେଲେ ସିଏ କ'ଣ କରିବ, ମାଟିକୁ ଜାବୁଡ଼ିକି ଧରିବ। ଯଦି ଗଛ ନାହିଁ ତ ସଏଲ୍ ଷ୍ଟାବିଲିଟି ଏକଦମ ସେଠି ଜିରୋ ହେଇଯିବ। ତ ହେଭି ରେନଫଲ୍ ତାକୁ ଟ୍ରିଗର କରିବ ଲ୍ୟାଣ୍ଡସ୍ଲାଇଡ୍ କରିବା ପାଇଁ।
ସେହିପରି ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ଭୂମିକମ୍ପ ପ୍ରବଣ ଅଞ୍ଚଳ ସମ୍ପର୍କରେ ଜଣାଇବାକୁ ପ୍ରଶ୍ନ କରିଥିଲେ। ଏହାର ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭୂମିକମ୍ପ ପ୍ରବଣ ଜୋନ୍ 3 ଅର୍ଥାତ୍ ମଧ୍ୟମ କ୍ଷୟକ୍ଷତି ବିପଦ ଜୋନ୍ରେ ଆସୁଛି ରାଜ୍ୟର 14ଟି ଜିଲ୍ଲା। ଏଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।